ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ ପ୍ରସ୍ତୁତ କରିବା ସଜନା ଶାଗର ବରା। ନର୍ମାଲି ଦେଖିବାକୁ ଗଲେ ଆମ ସମସ୍ତଙ୍କ ଘରକୁ ଶାଗ ଆସିଲେ ପ୍ରାୟତଃ ଆମେ ସବୁବେଳେ ଶାଗ ଭଜା ବନେଇଥାଉ। ବେଶୀ ସେ ବେଶୀ ହେଲେ କଦବା କ୍ୱଚିତ କେତେବେଳେ ଶାଗର ବେସର ମଧ୍ୟ ବନେଇଥାଉ। ତ ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଗୋଟେ ନୂଆ ଆଇଟମ୍ ବନେଇବା, ସଜନା ଶାଗର ବରା। ବେଳେବେଳେ ସମୟ ସୁବିଧା ଦେଖିକି ନୂଆ ନୂଆ ରେସିପି ଆମେ ନିହାତି ଟ୍ରାଏ କରିବା ଉଚିତ। କାହିଁକି କହିଲେ, ଯେତେ ଭଲ ହେଇଥାଉ, ଯେତେ ସୁଆଦିଆ ହେଇଥାଉ, ଗୋଟେ ରେସିପିକୁ ବାର ବାର ରିପିଟ୍ ମୋଡ଼୍ରେ ଖାଇଲେ ଯାହା ହେଲେ ବି ବୋର୍ ଲାଗେ। ତ ଆଜି ଆମେ ସେଇ ଶାଗରୁ, ଯାହା ଆମ ପ୍ରାୟତଃ ସମସ୍ତଙ୍କ ଘର ବାଡ଼ିରେ ଦେଖିବାକୁ ମିଳେ ଆଉ ସେଇ ଶାଗ ସିଜନରେ ସପ୍ତାହରୁ 2ରୁ 4 ଥର ନିହାତି ସମସ୍ତଙ୍କ ଘରେ ରୋଷେଇ ହେଇଥାଏ, ସେହି ସଜନା ଶାଗରୁ ଆଜି ବରା ପ୍ରସ୍ତୁତ କରିବା। ବହୁତ ସୁଆଦିଆ, ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ରେସିପିଟା ଆମେ ଆରମ୍ଭ କରିନେବା। ସଜନା ଶାଗର ଆହୁରି ବି ବହୁତ ସାରା ରେସିପି ମୁଁ ସେୟାର କରିଛି, ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଆମେ ସଜନା ଶାଗ ବରାର ପ୍ରସ୍ତୁତିଟା ଆରମ୍ଭ କରିନେବା। ସଜନା ଶାଗ ଗଛରେ ପ୍ରାୟତଃ ପୋକ ଥାଏ, ତ ଦେଖିକି ଭଲ ଭାବରେ ବାଛି ନେବେ। ଆଉ ଶାଗ ଭଜା ବନେଇଲା ବେଳକୁ ଆମେ ଯେମିତି ଶାଗର ଟିକେ ଟିକେ ପତଳା ଡାଳ ଥିଲେ ବି ଭାଜି ଦିଅନ୍ତି, କିନ୍ତୁ ବରାରେ ଏଇଭଳିଆ ପତଳା ଡାଳ ମଧ୍ୟ ରଖିବେନି, କାହିଁକିନା ଯଦି ବରାରେ ସେଇଟା ଚୋବେଇ ହେବ ଭଲ ଲାଗିବନି। ତ ପତ୍ର ଯେମିତି ଗୋଟା ଗୋଟା ରହିବ ସେଇଭଳିଆ ଦେଖିକି ଧ୍ୟାନରେ ଭଲ ଭାବରେ ବାଛି ନେବେ। ଶାଗ ବାଛିଲା ପରେ ମୁଁ ଏଠି ଶାଗକୁ ଭଲ ଭାବରେ ଧୋଇ ନେବି। ଧୋଇକି ତାକୁ ଆମେ କିଛି ସମୟ ଏମିତି ଗୋଟେ ଝୁଡ଼ା ଜାଗାରେ ରଖିଦେବା, ଯେଉଁଥିରେ ପାଣି ନିଗିଡ଼ିଯିବ, ଶାଗଟା ଶୁଖିଯିବ। ଶାଗକୁ 10ରୁ 15 ମିନିଟ୍ ଝୁଡ଼ାରେ ରଖିଥିଲି, ପାଣି ବହୁତ ମାତ୍ରାରେ ନିଗିଡ଼ି ଯାଇଛି। ବର୍ତ୍ତମାନ ଏହି ଶାଗରେ ଆମେ 3ରୁ 4 ଚାମଚ ପାଖାପାଖି ବେସନ, 3ରୁ 4 ଚାମଚ ପାଖାପାଖି ଚାଉଳ ଚୁନା ବା ଚାଉଳ ଗୁଣ୍ଡ, ଆବଶ୍ୟକ ଅନୁସାରେ ବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଓ ଧନିଆ ଗୁଣ୍ଡ ଅଳ୍ପ ଟିକେ ମିଶାଇବା। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆଉ କୌଣସି ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇବି। ତା ସହିତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବି। ଏହିସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଚକୁଟି ନେଇକି ଭଲ ଭାବରେ ମିଶାଇଦେବା। ଶାଗଟା ଯଦି ଓଦା ଥିବ ତାହେଲେ ମିଶ୍ରଣ ବନେଇଲା ବେଳକୁ ଆମକୁ ପାଣି ଦରକାର ପଡ଼ିବନି। ମୁଁ ଏଠି ଅଳ୍ପ ଟିକେ ପାଣି ନେଇଛି। ପାଣି ଦେଇକି ଭଲ ଭାବରେ ଆମେ ତାକୁ ବଢ଼ିଆ ସେ ଗୋଳେଇ ନେବା, ଯେମିତି ସବୁ ପାଉଡ଼ର ଗୁଡ଼ା ସବୁଆଡ଼େ ଶାଗରେ ଭଲ ଭାବରେ ପୁରା ମିକ୍ସ ହେଇଯିବ। ବଢ଼ିଆ ଭାବରେ ଶାଗକୁ ସବୁ ପାଉଡ଼ର ସହିତ ଏଠି ମିକ୍ସ କରିଦେଇଛି। ବର୍ତ୍ତମାନ ଏଇ ମିଶ୍ରଣକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯଦ୍ୱାରା ପାଉଡ଼ର ଗୁଡ଼ା ଭଲ ଭାବରେ ଶାଗ ସହିତ ଭେଦିଯିବ। ତାପରେ ଏଇଠି ଫ୍ରାଇଂ ପ୍ୟାନ୍ ବସେଇଛି। ପ୍ୟାନ୍ଟା ଗରମ ହେଲା ପରେ ରିଫାଇନ୍ ତେଲ ନେଇଛି। ଆପଣମାନେ ଯଦି ଚାହିଁବେ ସୋରିଷ ତେଲରେ ମଧ୍ୟ ବରା ପ୍ରସ୍ତୁତ କରିପାରିବେ। ତେଲ ଗରମ ହେଲା ପରେ ଆମେ ଯେଉଁ ସଜନା ଶାଗର ମିଶ୍ରଣ ବନେଇକି ରଖିଥିଲେ, ହାତରେ ଏମିତି ବରା ସେପ୍ ଦେଇକି, ବେଶୀ ମୋଟା କରିବେନି କି ବେଶୀ ଆମାଉଣ୍ଟର ବରାର ମିଶ୍ରଣ ଆପଣ ନେବେନି, ଅଳ୍ପ ଟିକେ ପତଳା ପତଳା କରିଦେବେ, ଯଦ୍ୱାରା ସଜନା ଶାଗ ମଧ୍ୟ ସିଝିଯିବ। ଗ୍ୟାସ୍ର ଆଞ୍ଚକୁ ଏହି ସମୟରେ ପୁରା ଲୋ ଫ୍ଲେମ୍ରେ ରଖିବେ। ଯଦି ଆପଣ ହାଇ କିମ୍ବା ମିଡ଼ିୟମରେ ବରା ପ୍ରସ୍ତୁତ କରିବେ, ବରାଟା ଉପରୁ ପୋଡ଼ିଯିବ, କିନ୍ତୁ ସଜନା ଶାଗଟା ସେମିତି କଞ୍ଚା ରହିଯିବ, ସିଝିବନି। ତ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଉପର ଭାଗଟା ଶୁଖିଲା ହେଇ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ବରାର କଲର୍ ଏଠି ହାଲକା ହାଲକା ଚେଞ୍ଜ ହେବା ସହିତ ଉପର ଭାଗଟା ଶୁଖିଲା ଦେଖାଗଲାଣି। ବର୍ତ୍ତମାନ ଆମେ ବରାକୁ ଓଲଟେଇ ଦେବା। ଆଉ ଓଲଟେଇଲା ପରେ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିପାରିବା, କାହିଁକିନା ଗୋଟେ ଭାଗଟା ସିଝିଗଲାଣି, ଖାଲି ଉପର ଭାଗଟା ଆମକୁ ସିଝେଇବାର ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ବରାକୁ କୁକ୍ କରିନେବା। ତାପରେ ବରାରେ ଆମେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ ଓଲଟେଇବା ପ୍ରୋସେସ୍କୁ ଆଉ ଥରେ ରିପିଟ୍ କରିବା, କିନ୍ତୁ ଏଇଥରକ ଆମେ 1ରୁ 2 ମିନିଟ୍, ବେଶୀ ନାହିଁ, ବେଶୀ ସମୟ କରିବାକୁ ପଡ଼ିବନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ବରା ପୁରା ପଖାଳ ସହିତ ଖାଇବା ପାଇଁ ରେଡ଼ି ହେଇଯାଇଛି। କେବଳ ପଖାଳ କାହିଁକି, ଖାଲି ପାଟିରେ ମଧ୍ୟ ସ୍ନାକ୍ସ ହିସାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବରା ଦେଖନ୍ତୁ ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଆମେ ଆକୁ କାଢ଼ି ନେବା। ଏହି ବରାକୁ ନା ଆପଣ ଗରମା ଗରମ ଖାଇବେ, ବହୁତ ବଢ଼ିଆ ତା'ର ଟେଷ୍ଟ, ବଢ଼ିଆ ଲାଗେ। ପଖାଳ ସହିତ ମୁଁ ଖାଇଥିଲି, ବଢ଼ିଆ ଲାଗିଥିଲା। ବାକି ଯାହା ସବୁ ମିଶ୍ରଣ ବଳିଥିଲା, ସେମ୍ ପ୍ରୋସେସ୍ରେ କଡ଼େଇରେ ତେଲ ପକାଇକି ତେଲ ଗରମ ହେଲା ପରେ ଲୋ ଫ୍ଲେମ୍ରେ ବରା ପ୍ରସ୍ତୁତ କରିନେଲି। ଆଶା କରୁଛି ସଜନା ଶାଗର ବରାର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହିଲି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।